ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଆଜି 98ତମ ଶ୍ରାଦ୍ଧ ବାର୍ଷିକ ପାଳନ ହେଉଛି। କାହିଁକିନା ତାଙ୍କର ଯେଉଁ ଆଦର୍ଶ ରହିଛି, ସମାଜ ପ୍ରତି ତାଙ୍କର ସେବା ରହିଛି, ତ୍ୟାଗ ରହିଛି, ତାକୁ ସ୍ମରଣ କରାଯାଇ ଓଡ଼ିଶାର ବିଭିନ୍ନ ସରକାରୀ ବେସରକାରୀ ଅନୁଷ୍ଠାନ ପକ୍ଷରୁ ଏହି କାର୍ଯ୍ୟକ୍ରମ କରାଯାଉଛି। କାହିଁକିନା ତାଙ୍କର ଯେଉଁ ତ୍ୟାଗ ରହିଛି, ତାଙ୍କର ଯେଉଁ ସମାଜ ପ୍ରତି ଯେଉଁ ରହିଛି ଆଦର୍ଶ ରହିଛି, ତାହା ମନେ ପକାଯାଉଛି। ତ ଆମ ଗହଣରେ ଅଛନ୍ତି ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ, ତାଙ୍କ ପ୍ରତିକ୍ରିୟା ନେବା। ସାର୍, ଏଇ ଯେଉଁ 98ତମ ଆଜି ଶ୍ରାଦ୍ଧ ବାର୍ଷିକୀ ପାଳନ କରାଯାଉଛି ଉତ୍କଳମଣି ଗୋପବନ୍ଧୁ ଦାସ, କ'ଣ କହିବେ ସାର୍?
ନମସ୍କାର। ଦେଖନ୍ତୁ, ଉତ୍କଳମଣି ଗୋପବନ୍ଧୁ ଦାସ କେବଳ ଓଡ଼ିଆଙ୍କ ପାଇଁ ନାହିଁ, ଓଡ଼ିଶା ପାଇଁ, ସମଗ୍ର ଭାରତ ବର୍ଷରେ ଜଣେ ଆଦର୍ଶ ପୁରୁଷ ଥିଲେ ଏବଂ ତାଙ୍କର ବହୁମୁଖୀ ପ୍ରତିଭା, ଲୋକଙ୍କର ସେବା କରିବା, ସମାଜ ସେବା ଠାରୁ ନେଇକି ସ୍ୱାଧୀନତା ସଂଗ୍ରାମ, ଶିକ୍ଷା, କାଗଜପତ୍ର, ଖବରକାଗଜ ପ୍ରଚାର ପ୍ରସାର କରିବା, ଏହି ପ୍ରକାର ବିଭିନ୍ନ ପ୍ରକାର ତାଙ୍କର ଯେଉଁ ପ୍ରକାର କାର୍ଯ୍ୟକ୍ରମ ଥିଲା, ବହୁତ ଉଚ୍ଚକୋଟୀର ଥିଲା। ଏବଂ ସେମିତି ଜଣେ ଜନନାୟକ ଯିଏକି ଲୋକସେବକ ମଣ୍ଡଳର ମଧ୍ୟ ସଦସ୍ୟ ଥିଲେ ଏବଂ ସକ୍ରିୟ ଭାବରେ ଭାଗ ନେଇକି ବିଭିନ୍ନ ଦିଗରେ କାମ କରିଛନ୍ତି। ଆଜି ତାଙ୍କର 98ତମ ଶ୍ରାଦ୍ଧ ଦିବସ ଆମେ ପାଳନ କରୁଛୁ ମାଲକାନଗିରିରେ। ସେମିତି ଜଣେ ମହାପୁରୁଷଙ୍କର ଯେଉଁ ଯିଏକି ଉତ୍କଳମଣି ନାମରେ ନାମିତ ଥିଲେ, ତାଙ୍କର ଶ୍ରାଦ୍ଧବାର୍ଷିକୀରେ ଆଜି ଯୋଗ ଦେଇକି ମୁଁ ନିଜକୁ ଧନ୍ୟ ମନେ କରୁଛି। ଏବଂ ଏହି ପରିପ୍ରେକ୍ଷୀରେ ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ଆମେ ତାଙ୍କର ଆହ୍ୱାନ ଯେଉଁଟା ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଏଇ ଯେଉଁ ଆହ୍ୱାନ ଦେଇଛନ୍ତି, ସେଥିରୁ ଯଦି ଅନୁପ୍ରାଣିତ ହେଇକି କିଛି ନା କିଛି ଆମେ ସମସ୍ତେ ଓଡ଼ିଶା ପାଇଁ, ଦେଶ ପାଇଁ କରିବା, ତାହେଲେ ନିଶ୍ଚିତ ଭାବରେ ଦେଶ ବହୁତ ଆଗକୁ ଯିବ।
ସିଏ ଥିଲେ ସମାଜର ପ୍ରତିଷ୍ଠାତା, ସିଏ ଥିଲେ ସ୍ୱାଧୀନତା ସଂଗ୍ରାମୀ, ସିଏ ଥିଲେ ଶିକ୍ଷାବିତ୍, ସିଏ ଥିଲେ ସମାଜ ସଂସ୍କାରକ। ତାଙ୍କର ବହୁତ କିଛି ଅନୁଭବ ରହିଛି ଯେଉଁଟାକି ସମାଜକୁ ସିଏ ଦେଇଛନ୍ତି। ତ ଆମ ଗହଣରେ ଅଛନ୍ତି ବିଶିଷ୍ଟ ବରିଷ୍ଠ ସାମ୍ବାଦିକ ଗୋପୀକୃଷ୍ଣ ପଟ୍ଟନାୟକ, ତାଙ୍କ ପ୍ରତିକ୍ରିୟା ନେବ। କ'ଣ କହିବେ ଆଜି ଏଇ ଯେଉଁ ଶ୍ରାଦ୍ଧବାର୍ଷିକ କରାଯାଉଛି?
ନିଶ୍ଚିତ ଭାବରେ ମୁଁ କୃତଜ୍ଞ ରହିବି ନବରଙ୍ଗପୁର ସାଂସଦ ଶ୍ରୀଯୁକ୍ତ ବଳଭଦ୍ର ମାଝୀ। ସେ ଆଜି ଯୋଗ ଦେଇ ଆସି ଗୋପବନ୍ଧୁଙ୍କର ଆଦର୍ଶ ସମ୍ପର୍କରେ କୁନି କୁନି ପିଲାମାନଙ୍କୁ ବୁଝାଇଛନ୍ତି। ପ୍ରକୃତରେ ସେ ଉତ୍କଳର ମଣି ଥିଲେ, ସେ ସମ୍ପର୍କରେ ପିଲାମାନଙ୍କୁ ସାର୍ ଅବଗତ କରାଇଥିଲେ। ଏବଂ ଧନ୍ୟବାଦ ଦେବି, ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଆସିଛନ୍ତି। ସେହିପରି ଶିକ୍ଷକ ସମାଜ, ସାମ୍ବାଦିକ ସଂଘଠାରୁ ଆରମ୍ଭ କରି ଜିଲ୍ଲାର ପ୍ରତ୍ୟେକ ବୁଦ୍ଧିଜୀବୀ ଆଜିର ଏଇ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ଅନ୍ତରରୁ ସମସ୍ତଙ୍କୁ ଧନ୍ୟବାଦ। ପ୍ରତିବର୍ଷ ଆମେ ଏଠାରେ ଆଜି ସକାଳୁ ତିଳ ତର୍ପଣ ମଧ୍ୟ କରାଯାଇଥିଲା। ଯେତେବେଳେ ପ୍ରତିବର୍ଷ ଆମେ କରୁ, ଜୟନ୍ତୀ ହେଉ ତାଙ୍କର ଇଏ ତାଙ୍କ ସ୍ମରଣ ଉଦ୍ଦେଶ୍ୟରେ ଏସବୁ କାର୍ଯ୍ୟ ବର୍ତ୍ତମାନ କରାଯାଉଛି। ଧନ୍ୟବାଦ।
ଯେଉଁ କହୁଥିଲେ ତାଙ୍କର ବହୁତ କିଛି ଅନୁଭୂତି ରହିଛି, ତା ପାଇଁ ଏଇ ଯେଉଁ 98ତମ ଶ୍ରାଦ୍ଧବାର୍ଷିକୀ ସମାଜ ତରଫରୁ କରାଯାଇଛି, କାହିଁକିନା ସମାଜ ପ୍ରତି ତାଙ୍କର ବହୁତ ଅବଦାନ ରହିଛି। ମାଲକାନଗିରିରୁ କ୍ୟାମେରା ପର୍ସନ ପିଣ୍ଟୁ କୁମାର ସହ ଈଶ୍ୱର ଆଦାଙ୍କି, ଆଦର୍ଶ ନ୍ୟୁଜ୍।